ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଏ ସୁନ୍ଦର ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଜୟ ମାତା ରାନୀ। ଆଜି ଏ ସୁନ୍ଦର ଭିଡ଼ିଓରେ ଦର୍ଶକ ବନ୍ଧୁ, ଆମେ ଆଜି ଦେଖିବା ଆପଣମାନେ ଯେଉଁ ଭିଉଅର୍ସ ମାନେ ଯୋଡ଼ି ହେଇକି ଅଛନ୍ତି ଆମ ସହିତ, ଆମେମାନେ ଆଜି ଜାଣିବା ଯେ ଆପଣମାନଙ୍କ ପାର୍ଟନରଙ୍କର ଫିଲିଂ କ'ଣ ଅଛି। ତ ବେଶୀ ଡେରି କରିବାନି, ଟେରୋ ରିଡ଼ିଂ ଆରମ୍ଭ କରିବା ଚାଲନ୍ତୁ ଆଉ ଜାଣିବା ଯେ ଆପଣଙ୍କର ପାର୍ଟନରଙ୍କର ଫିଲିଂ କ'ଣ ସବୁ ଅଛି। ତ ବେଶୀ ଡେରି କରିବାନି ଭିଉଅର୍ସ। ଆଉ କହିବି ଗୋଟେ କଥା, ଆଉ ଗୋଟେ କଥା କହି ରଖୁଛି, ମାନେ ସତ କଥା ହେଉଛି, ଯଦି ଆମେ ନିଜକୁ କୌଣସି ଦିବ୍ୟ ଶକ୍ତି ପାଖରେ ନିଜକୁ ମାନେ ସମର୍ପଣ କରିଦେଇଛୁ, ଏ ଦୁନିଆରେ ସବୁ ଲୋକ, ବହୁତ ଲୋକ ଅଛନ୍ତି ଏମିତି, ଆମକୁ ଭାଇ କେହି ବୁଝିପାରନ୍ତିନି। ଆଉ ଯେଉଁମାନେ ବୁଝନ୍ତି ଆମକୁ, ବୁଝି ତ ବହୁତ ଲୋକ ପାରନ୍ତିନି। ତାପରେ ହେଉଛି ବହୁତ ଲୋକ ଏମିତି ବି ଆପଣଙ୍କୁ ମିଳିବେ ଯେ ଲୋକମାନେ ଆପଣଙ୍କୁ ମାନେ ଟ୍ୱିଟ୍ କରିବେ, ଆପଣମାନଙ୍କୁ ବହୁତ କଥା ଶୁଣେଇବେ। କିନ୍ତୁ ଯେତେବେଳେ ସବୁ ଜାଗାରୁ ମଣିଷ ନିରାଶ ପାଏ, ସେତେବେଳେ ଭଗବାନଙ୍କ ପାଖକୁ ଯାଏ ଆଉ ଭଗବାନ ତାକୁ ନେଇ ସମସ୍ତଙ୍କ ଆଗରେ ପରିପ୍ରକାଶ କରିଦିଅନ୍ତି। ହଁ ଦର୍ଶକ ବନ୍ଧୁ, ମୁଁ ବି ଯେତେବେଳେ ହାରିଥିଲି, ମୋ ମା ପାଖକୁ ଯାଇଥିଲି। ମୋ ମା ଆଜି ମୋତେ ବହୁତ ଦୁନିଆରେ ବହୁତ କିଛି ଆଉ ମୋ ଜୀବନରେ ବହୁତ କିଛି ପରିପୂର୍ଣ୍ଣ କରିଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଆଜି ଚାଲନ୍ତୁ ଆରମ୍ଭ କରିବା ଆପଣଙ୍କର ଟେରୋ ରିଡ଼ିଂ। ଯେଉଁମାନେ ଚାହୁଁଛନ୍ତି ତାଙ୍କର ପର୍ସନାଲ ଟେରୋ ରିଡ଼ିଂ କରିବା ପାଇଁ, ତ ଆମ ସହିତ ଏଇ ହ୍ୱାଟ୍ସଅପ୍ ନମ୍ବର ରହିଲା, ହ୍ୱାଟ୍ସଅପ୍ ନମ୍ବରରେ ଆମ ସହିତ କଣ୍ଟାକ୍ଟ କରିପାରନ୍ତି। ତ ଚାଲନ୍ତୁ ଭିଉଅର୍ସ, ଆମେ ଦେଖିବା ଆପଣମାନଙ୍କ ପାର୍ଟନରଙ୍କର ଫିଲିଂ କ'ଣ ରହୁଛି। ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ଼ କରିବେ, ଭିଉଅର୍ସଙ୍କର ପାର୍ଟନରଙ୍କର ଫିଲିଂ ଏବେ କ'ଣ ରହୁଛି, ଏବେ ସିଚୁଏସନ୍ କ'ଣ ରହୁଛି, ଏବେ ମୋ ଭିଉଅର୍ସଙ୍କର ପାର୍ଟନରଙ୍କର ଫିଲିଂ କ'ଣ ରହୁଛି, ଏବେ 11 ପୋର୍ଟାଲରେ ମୋ ଭିଉଅର୍ସଙ୍କ ପାର୍ଟନରଙ୍କର ଫିଲିଂ କ'ଣ ରହୁଛି। ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ଼ କରିବେ। ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ଼ କରିବେ। ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ଼ କରିବେ। ଓକେ, କ'ଣ ସବୁ ଫିଲିଂ ରହୁଛି ପାର୍ଟନରଙ୍କର? ଓକେ, ସିଏ ତ କିଛି ଡିପ୍ରେସନରେ ଅଛନ୍ତି, ମାନେ ବହୁତ କିଛି ଡିପ୍ରେସନ, ଆପଣଙ୍କ ପାଖରୁ ଦୂରକୁ ଯାଇକି ମଧ୍ୟ ସେ ଡିପ୍ରେସନରେ ଅଛନ୍ତି। ବହୁତ ଶାନ୍ତ ହେଇଯାଇଛନ୍ତି, ବହୁତ ଶାନ୍ତ ହେଇଯାଇଛନ୍ତି। ତାଙ୍କ ଜୀବନରେ ସେ ବହୁତ ଷ୍ଟପ୍ ଏନର୍ଜିକି ଯାଇଛନ୍ତି, ବହୁତ ଶାନ୍ତ ହେଇଯାଇଛନ୍ତି। ଦ ୱାର୍ଲଡର ଏନର୍ଜି ହେଇଛି, King of Swords energy ହେଇଛି, ଦ ୱାର୍ଲଡର ଏନର୍ଜି ବି ଆଇଛି। ସେ ଭାବୁଛନ୍ତି, କୁଆଡ଼େ ଯିବା କଥା ବି ଭାବୁଥିଲେ, କହିଲେ ଯଦି ମୁଁ ତା ସହିତ କଥା ହେଇପାରିଥାନ୍ତି ବା ତା ସହିତ ଯଦି କଥା ବି ହେଇଥାନ୍ତି, ତାହେଲେ ମୁଁ କୁଆଡ଼େ ଯାଇଥାନ୍ତି ବା ଆମେ ଯାଇଥାନ୍ତେ ବୁଲିବାକୁ ବା କିଛି ଆମେ ଏମିତି ଜାଗାକୁ ବୁଲିବାକୁ ଯାଇଥାନ୍ତେ, ଯଦି ତା ସହିତ କଥା ହେଇପାରିଥାନ୍ତି। ବହୁତ ଆପଣମାନଙ୍କର ଯେଉଁ ଭଲ ପାଇବା ଆଗକୁ ଯାଇକି ଗୋଟେ ନୂଆ ରୂପ ନେବ। ଯାହା ବି କିଛି ଦ ଷ୍ଟାର ଏନର୍ଜି ବାହାରିଛି ଏଠି। ଷ୍ଟାର ଏନର୍ଜି କହୁଛି ଯେ ଆପଣମାନଙ୍କ ଯେଉଁ ଭଲ ପାଇବା ଯଦି ବି ଭାଙ୍ଗି ଯାଇଥିଲା, ବୋଧେ ଯୋଡ଼ିବା ସମ୍ଭାବନା ବହୁତ ଅଛି ଆଉ ନୂଆ ରୂପ ନେବ। ଦେଖିବା ଆଗକୁ କ'ଣ ସବୁ କାର୍ଡ଼ ଆସୁଛି, ଆଉ ସବୁ କାର୍ଡ଼ କ'ଣ କହୁଛି ଦେଖିବା। ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ଼ କରିବେ। ପ୍ଲିଜ୍ ମାତାରାନୀ ମୋତେ କହିବେ, ମୋ ଭିଉଅର୍ସ ମାନଙ୍କ ପାର୍ଟନରଙ୍କର ମନରେ ଏବେ ଦ ଡେଭିଲର ଏନର୍ଜି ଆସିଛି। ଭିଉଅର୍ସ, ମୁଁ କହିବାକୁ ଚାହୁଁଛି ଆପଣମାନଙ୍କୁ, ଦ ଡେଭିଲର ଏନର୍ଜି ଆସିଛି। ଡେଭିଲର ଏନର୍ଜି କହୁଛି ଆପଣମାନଙ୍କ ପାର୍ଟନରଙ୍କ ମନରେ କିଏ ତ ଡେଭିଲ ଏନର୍ଜି, ଡେଭିଲ କଥା, ନେଗେଟିଭ କଥା ପୁରଉଛି। ନାଇନ୍ ଅଫ୍ କପ୍ସର ଏନର୍ଜି ଆସିଛି। ଆପଣମାନଙ୍କ ପାର୍ଟନର, ନାଇନ୍ ଅଫ୍ କପ୍ସର ଏନର୍ଜି କହୁଛି କି ଆପଣମାନଙ୍କ ପାର୍ଟନରକୁ ଏବେ ଫିଲିଂ ସେ ଲାଇକ୍ that କି ହ୍ୟାପି ହ୍ୟାପି ଫିଲିଂ କରୁଛନ୍ତି। ବହୁତ ସାରା ହ୍ୟାପି ମୁମେଣ୍ଟରେ ସେ ଅଛନ୍ତି, ହ୍ୟାପି ଫିଲିଂ ହିଁ କରୁଛନ୍ତି। ଦ ମୁନ୍ର ଏନର୍ଜି ଆସିଛି। ଓକେ, ଆଉ କ'ଣ ସବୁ ଆସୁଛି ଦେଖିବା। ଭିଉଅର୍ସ, ଯଦି ଆପଣମାନେ ଆମ ଭିଡ଼ିଓକୁ ଫାଷ୍ଟ କରି ଆସିଛନ୍ତି, ତାହେଲେ ଆମ ସହିତ ଯେଉଁମାନେ ଯୋଡ଼ିକି ଅଛନ୍ତି ଆଉ ଯେଉଁମାନେ ଆମର କମେଣ୍ଟକୁ ବାରମ୍ବାର ଆମ କମେଣ୍ଟ ଦେଉଛନ୍ତି, ଆମକୁ ଆମ ସହିତ ଯୋଡ଼ିକି ଅଛନ୍ତି, ସେମାନଙ୍କୁ ତ ଅଶେଷ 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 ଧନ୍ୟବାଦ। କାହିଁକିନା ସେମାନେ ମାନେ ଆମର ଯେଉଁ ଚ୍ୟାନେଲର ଅତି ଖାସ୍ ମେମ୍ବର୍ସ। ତ ଚାଲନ୍ତୁ, ଆପଣମାନେ ବି ଅତି ଖାସ୍ ମେମ୍ବର ଯେଉଁମାନେ ଫାଷ୍ଟ କରିକି ଆସିଛନ୍ତି, କିନ୍ତୁ ଯେଉଁମାନେ ବାରମ୍ବାର କମେଣ୍ଟ ଦେଉଛନ୍ତି ଆଉ ବାରମ୍ବାର ଆମ ଭିଡ଼ିଓକୁ ଲାଇକ୍ କରୁଛନ୍ତି ଆଉ ବାରମ୍ବାର ଆମ ସହିତ ଯୋଡ଼ିକି ଅଛନ୍ତି, ତ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନଙ୍କ ସପୋର୍ଟ ଆଉ ଭଲ ପାଇବା କାରଣରୁ ଆମେ ଏତିକି ବାଟକୁ ଅତି ମାନେ ଆସିପାରିଛୁ ଆଜି। ତ ଚାଲନ୍ତୁ ଭିଉଅର୍ସ, ଆଜି ଦେଖିବା ଆଉ ଆପଣଙ୍କ ପାର୍ଟନର ମାନଙ୍କର ଫିଲିଙ୍ଗସ୍ କ'ଣ ସବୁ ଅଛି। ଓକେ, କାର୍ଡ଼ଟି ତଳେ ପଡ଼ିଯାଇଛି। ଓକେ, ୟୁନିଭର୍ସ କହୁଛନ୍ତି ଆପଣମାନଙ୍କ ପାର୍ଟନରକୁ ଯେ ଆପଣମାନଙ୍କ ପାର୍ଟନର ଏବେ ଏକା ରହିବା ପାଇଁ ବହୁତ ପସନ୍ଦ କରୁଛନ୍ତି। ଏକା ଫିଲ୍ସ, ଏକା ହିଁ ଅନୁଭୂତି ତାଙ୍କର ଅଛି ଯେ ଏକା ରହିବା ପାଇଁ ସମସ୍ତଙ୍କ ପାଖରୁ ଦୂରତା କରିଦେଇଛନ୍ତି। ମାଇଣ୍ଡକୁ ମାନେ ମାଇଣ୍ଡରେ ଆଉ କିଛି ଡିସାଇଡ୍ ହିଁ କରିପାରନ୍ତି। ଓକେ, ଦ ଷ୍ଟାରର କାର୍ଡ଼ ଆସିଛି। ଦେଖନ୍ତୁ, ଆପଣମାନେ ବିଶ୍ୱାସ କରିବେନି, ତ ମୁଁ ସେଇଥିପାଇଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି। ଦେଖନ୍ତୁ, star card, the star card। ଏଠି ବି ଦ ଷ୍ଟାରର କାର୍ଡ଼ ଆସିଛି, ଦ ଷ୍ଟାରର କାର୍ଡ଼, ଷ୍ଟାରର କାର୍ଡ଼ ଆସିଛି। ତ ଏଠି ଏ କାର୍ଡ଼ କ'ଣ କହୁଛି? ୟୁନିଭର୍ସ ଗାଇଡ୍, ବାଲାନ୍ସ ହବ ଆପଣଙ୍କ ସମ୍ପର୍କରେ। ଆଗକୁ ଯାଇକି ବାଲାନ୍ସ ଆସିପାରେ, ପ୍ଲେଜର ଆସିପାରେ, ଶାନ୍ତି ଆସିପାରେ, optimization, insight, spiritual love, hope, faithful, propose, renewal। ଦେଖନ୍ତୁ।
ସ୍ପିରିଚୁଆଲି ଦେଖନ୍ତୁ, କେଉଁମାନେ ଯଦି ଫିମେଲ ଏନର୍ଜି ହେଇଥିବେ ବା ସେମାନେ ତାଙ୍କ ସୋଲମେଟ୍କୁ ଆକର୍ଷଣ କରୁଥିବେ, ତାଙ୍କର ସୋଲମେଟ୍ ସେମାନେ ହେଇଥିବେ ବା ଆଗ ଜନ୍ମର କୌଣସି ସାଥୀ ହେଇଥିବେ ବା କୌଣସି କାର୍ମିକ ପାର୍ଟନର ଯଦି ହେଇଥିବେ, ତାହେଲେ ସେ ଆପଣଙ୍କ ପାଖରୁ ଦୂରକୁ ପଳେଇଯିବେ। କାହିଁକି ନା କାର୍ମିକ ପାର୍ଟନର ଯେଉଁମାନେ ହୁଅନ୍ତି ଯେ ଆପଣଙ୍କ ସାଙ୍ଗରେ କିଛି ଦିନ ରିଲେସନସିପ୍ ରଖନ୍ତି, ତାପରେ ସେମାନେ ଆପଣଙ୍କ ଜୀବନରୁ ପଳେଇଯାଆନ୍ତି, ସେମାନେ ହୁଅନ୍ତି ଆପଣଙ୍କର କାର୍ମିକ ପାର୍ଟନର। କିନ୍ତୁ ଏମିତି କିଛି ଲୋକ ଅଛନ୍ତି, ମାନେ ଏମିତି କିଛି ଆପଣଙ୍କ ପାର୍ଟନର ଅଛନ୍ତି, ଯେଉଁମାନେ ଆପଣଙ୍କ ଜନ୍ମ ଜନ୍ମର ସାଥୀ ବା ଆଗରୁ ମଧ୍ୟ ଆପଣଙ୍କ ସହିତ ଭଲ ସମ୍ପର୍କ ଥିଲା, ଆଉ କିଛି କାରଣରୁ, ମିସ୍ଅଣ୍ଡରଷ୍ଟାଣ୍ଡିଂ କାରଣରୁ ସେ ଫୋନ୍ ବ୍ଲକ୍ କରିଦେଇଛନ୍ତି ବା ଆପଣଙ୍କ ପାଖରୁ ଦୂରତା ମେଣ୍ଟେନ୍ କରୁଛନ୍ତି। ଆପଣ ଫେଥ୍ ରଖନ୍ତୁ, ପ୍ରପୋଜ ଆପଣଙ୍କ ସମ୍ପର୍କରେ ବାଲାନ୍ସ ଆସିବ, ପ୍ଲେଜର ଆସିବ, ଅପ୍ଟିମାଇଜେସନ୍ ହେବ, ଶାନ୍ତି ଆସିବ। ସ୍ପିରିଚୁଆଲ ଲଭ୍ ଆଡ଼କୁ ଆପଣମାନେ ବହୁତ ବହୁତ ଭଲ ସ୍ପିରିଚୁଆଲ ଲଭ୍ ଆଡ଼କୁ ଯିବେ ଆଉ ସ୍ପିରିଚୁଆଲି ଆପଣଙ୍କ ଜୀବନରେ କିଛି ଉନ୍ନତି ହେବ। ଓକେ, ତାପରେ ଦେଖିବା ଆଉ କ'ଣ କାର୍ଡ଼।